ମୁଣ୍ଡ ବ୍ୟଥା, ସର୍ଦ୍ଦି, ଦାନ୍ତ ଦରଜ, ଚର୍ମ ରୋଗ, ପାଦ ହାତ ଦରଜରେ କାମ ଆସୁଛି। ଗୋଡ଼ ଫଟାରେ ବି କାମ ଆସିବ।
ଦର୍ଶକ ବନ୍ଧୁ, ରାଜ୍ୟସ୍ତରୀୟ ଆଦିବାସୀ ମେଳାରେ ଏମିତି ଗୋଟେ ଜିନିଷ ଯୋଉଠିକି ସମସ୍ତ ଲୋକଙ୍କ, ସମସ୍ତ କଷ୍ଟମରଙ୍କ ଲମ୍ବା ଲାଇନ୍ ଲାଗିଛି, ନାହିଁ ନଥିବା ଭିଡ଼ ଅଛି। ତ ଦର୍ଶକ ବନ୍ଧୁ, ସେ ଜିନିଷଟି କ'ଣ? ଦର୍ଶକ ବନ୍ଧୁ, ଇଏ ହେଉଛି ଭାତୁଡ଼ି ପାଇଁ ସର୍ବଶ୍ରେଷ୍ଠ ଔଷଧ। ଦର୍ଶକ ବନ୍ଧୁ, ଆକୁ ଯଦି ଆପଣ ଟିକେ ଲଗେଇବେ, ଦୁଇ ଥରକରେ ଆପଣଙ୍କ ଭାତୁଡ଼ି ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ତିଳ ଭାତୁଡ଼ି ହେଉ ବା ବହୁ ପୁରାତନ ଭାତୁଡ଼ି ହେଉ, ଥରେ ମାତ୍ର ଆକୁ ଦୁଇଥର ଲଗାଇଲେ ଆପଣଙ୍କ ଭାତୁଡ଼ି ସମ୍ପୂର୍ଣ୍ଣ ଭାବେ ଝଡ଼ି ପଡ଼ିବ, ଆପଣ ଜାଣିପାରିବେ ନାହିଁ। ଏବଂ ଦର୍ଶକ ବନ୍ଧୁ, ସେତିକି ନୁହେଁ, ଇଏ ହେଉଛି ହାତ ତିଆରି ଗୋଲାପ ଜଳ। ଇଏ ହେଉଛି ହାତ ତିଆରି ଗୋଲାପ ଜଳ। ଯେଉଁ ଗୋଲାପ ଜଳ ଦର୍ଶକ ବନ୍ଧୁ ଆପଣ ସମସ୍ତେ ଜାଣନ୍ତି ଗୋଲାପ ଜଳ ଲଗାନ୍ତି, କିନ୍ତୁ ଆପଣ ଯେଉଁଟାକି ଅରିଜିନାଲ ଗୋଲାପ ଜଳ ପାଆନ୍ତି ନାହିଁ। କିନ୍ତୁ ଇଏ ଜଙ୍ଗଲର ଆଦିବାସୀମାନେ ଗୋଲାପକୁ ଆଣି ତାଠୁ ଏ ଜଳ ବାହାର କରିଛନ୍ତି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍କିନ୍ ପାଇଁ ହେଉ ବା ଆଖି ପାଇଁ ହେଉ, ବହୁତ ଉପଯୋଗୀ ଏ ଗୋଲାପ ଜଳ, ଯେଉଁଟାକି ସେ ହାତରେ ତିଆରି କରିଛନ୍ତି। ଖାଲି ଦର୍ଶକ ବନ୍ଧୁ ସେତିକି ନୁହେଁ, ଇଏ ହେଉଛି ଦର୍ଦ ନିବାରକ ତେଲ। ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ଗୋଡ଼ ଦର୍ଦ ହେଉ ବା ଆଣ୍ଠୁ ଦରଜ ହେଉ, ଅଣ୍ଟା ଦରଜ ହେଉ, ସ୍ପଣ୍ଡିଲାଇଟିସ୍ ହେଉ ବା ସିଆଟିକା ପ୍ରୋବ୍ଲେମ୍ ହେଉ ବା କାଶି ସର୍ଦ୍ଦି ହେଉ, ମୁଣ୍ଡ ବ୍ୟଥା ହେଉ, ଥରେ ମାତ୍ର ଲଗାଇଲେ ଆପଣଙ୍କୁ 5ରୁ 10 ମିନିଟ୍ ମଧ୍ୟରେ ଉପଶମ ମିଳିବ। ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ମୁଣ୍ଡ ବ୍ୟଥା ଥିଲା ବା ଆପଣଙ୍କ ଅଣ୍ଟା ବ୍ୟଥା ଥିଲା ବା ସର୍ଦ୍ଦି ଆପଣଙ୍କର ଥିଲା। ଇଏ ହେଉଛି ଦର୍ଦ ନିବାରକ ତେଲ, ଯେଉଁଟାକି ଆଦିବାସୀ ଭାଇମାନେ ଜଙ୍ଗଲରୁ ଆଣି ଏହା ପ୍ରସ୍ତୁତ କରିଥାନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଟିକେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଫେସ୍ ପ୍ୟାକ୍। ଦର୍ଶକ ବନ୍ଧୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସୌନ୍ଦର୍ଯ୍ୟ ବା ସୁନ୍ଦର ଦେଖିବା ପାଇଁ ସମସ୍ତେ ଚାହାନ୍ତି। କେମିତି ଆମ ତ୍ୱଚା ସୁନ୍ଦର ହେବ, ଆମ ତ୍ୱଚା ଗ୍ଲୋ ହେବ, ଆମେ ସୁନ୍ଦର ଦେଖାଯିବୁ, ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର କସ୍ମେଟିକ୍ କ୍ରିମ୍ ଲଗେଇଥାନ୍ତି, ବିଭିନ୍ନ ପ୍ରକାର ବଜାରରୁ କ୍ରିମ୍ ଆଣନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେଥିରେ ଆପଣଙ୍କର ସାଇଡ୍ ଇଫେକ୍ଟ ହୁଏ ବା ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ଆପଣଙ୍କ ମୁହଁରେ ପିମ୍ପଲ୍ ହୁଏ, ବ୍ରଣ ହୁଏ ଏବଂ ଆପଣଙ୍କ ଡାର୍କ ସର୍କଲ୍ ପଡ଼େ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଏମିତି ଗୋଟେ ଜିନିଷ ଫେସ୍ ପ୍ୟାକ୍, ଆପଣ ୟାକୁ ଯଦି ବ୍ୟବହାର କରିବେ ଆପଣଙ୍କ ମୁହଁ ଗ୍ଲୋ ହେବ ଏବଂ ଆପଣଙ୍କ ମୁହଁ ମଧ୍ୟ ସୁନ୍ଦର ଦେଖାଯିବ। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି ଦର୍ଶକ ବନ୍ଧୁ, ଏଥିରେ ଚନ୍ଦନ ଅଛି, ନିମ୍ ଅଛି ଏବଂ ଏଥିରେ ହଳଦୀ ମଧ୍ୟ ଅଛି। ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଅଛି ଯେଉଁଟାକି ଆପଣଙ୍କ ତ୍ୱଚାକୁ ଚମକଦାର କରିପାରିବ, ଜହ୍ନ ଭଳି ଆପଣଙ୍କ ମୁହଁ ସୁନ୍ଦର ଦେଖାଯିବ। ଏବଂ ଇଏ ହେଉଛି ଅରିଜିନାଲ ଚନ୍ଦନର କାଠି, ଆପଣ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ବହୁତ ସାରା ଜିନିଷ ଅଛି ଯେଉଁଟା ଦର୍ଶକ ବନ୍ଧୁ ଆପଣଙ୍କ ମନକୁ କିଣି ନେଇପାରିବ, କାରଣ ଆଦିବାସୀ ମେଳାରେ ବହୁତ ସାରା କଷ୍ଟମର ଆସୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ରହୁଛି ଅରିଜିନାଲ ଗୋଲାପ ଜଳ ପାଇବେ, ଭାତୁଡ଼ି ପାଇଁ ସମ୍ପୂର୍ଣ୍ଣ ଅବ୍ୟର୍ଥ ମେଡ଼ିସିନ ଯେଉଁଟାକି ଦିଆଯାଉଛି, ଥରକରେ ଭାତୁଡ଼ି କ୍ଲିୟର ହେଇଯିବ ପାଇବେ। ଇଏ ହେଲା ଦର୍ଦ ନିବାରକ ତେଲ, ଏକୁ ମଧ୍ୟ ଆପଣମାନେ ବ୍ୟବହାର କଲେ ଆପଣଙ୍କ ଥଣ୍ଡା, କାଶି, ସର୍ଦ୍ଦ, ଅଣ୍ଟା ବିନ୍ଧା, ସିଆଟିକା ସବୁ ଭଲ କରିପାରିବେ। ତ ଆସନ୍ତୁ ଆମେ କଥା ହେବା ଆମ ପାଖରେ ଇଏ ଆଦିବାସୀ ତେଲ ଯେ ବିଜନେସ୍ କରୁଛନ୍ତି ବା ଯାହା ଯିଏ ଆଣି ଆମ ପାଖରେ ପହଞ୍ଚାଉଛନ୍ତି, ସେ ମ୍ୟାଡ଼ାମଙ୍କ ସହିତ କଥା ହେବା, ତାଙ୍କଠୁ ପଚାରି ବୁଝିବା କେଉଁଠି ମ୍ୟାଡ଼ାମ ଆପଣ କେଉଁଠୁ ଆସିଛନ୍ତି ଆଉ ଇଏ ସବୁ ଜିନିଷର ଏତେ ଯେଉଁ ଦର୍ଶକ ଏତେ କଷ୍ଟମର ଆସୁଛନ୍ତି କ'ଣ ଆକୁ ନେଇ କହିବେ। ମ୍ୟାଡ଼ାମ, ଆପଣଙ୍କୁ ପେପରକୁ ସ୍ୱାଗତ କରୁଛି।
ଜୟ ମା ଦୁର୍ଗେଶ୍ୱରୀ, SHG ନୂଆପଡ଼ାରୁ ଆସିଛି।
କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ ପ୍ରଥମେ ଆମେ କହିବା ଭାତୁଡ଼ି ଯେଉଁ ଜିନିଷ, ଭାତୁଡ଼ି ଜିନିଷକୁ ନେଇ କ'ଣ କହିବେ?
ଭାତୁଡ଼ି ଯେଉଁ ମେଡ଼ିସିନଟା ଅଛି ସେଟାକୁ ଥରେ ୟୁଜ୍ କଲେ 5 ଦିନ ପର୍ଯ୍ୟନ୍ତ ୟୁଜ୍ କଲେ ସେଟା ହଟି ଯାଉଛି।
ଆପଣ ଥରେ ଦୁଇଥର ଲଗେଇଲେ ଭାତୁଡ଼ି ଗଳି ପଡ଼ିବ?
ଆଜ୍ଞା।
ଦୁଇଥର କରି ଗଳି ପଡ଼ିବ?
ଆଜ୍ଞା, ଗୋଟିଏ ଥର ଲଗେଇବେ ଅଧା ଘଣ୍ଟା, ତାପରେ ତାକୁ ପୋଛି ଆଉ ଥରେ ଅଧା ଘଣ୍ଟା ଲଗେଇବେ, ତାର ଆଉ ଗୋଟେ ତାର ଯେଉଁ ଆଉ ଗୋଟେ ମଲମଟା ଯେଉଁ ଅଛି ସେଟା 5 ଦିନ କଣ୍ଟିନ୍ୟୁ କରିଲେ ସେଟା ଛାଡ଼ିବ।
100% ଭାତୁଡ଼ି ପଳେଇବ?
ଆଜ୍ଞା।
ଯେକୌଣସି ଯେତେ ପୁରାତନ ଭାତୁଡ଼ି ହଉନା?
ଆଜ୍ଞା।
ଆଜ୍ଞା। ତ ଆଉ ଗୋଟେ ଅଛି ଗୋଲାପ ଜଳ, ଆପଣ ହାତରେ କେମିତି କ'ଣ ତିଆରି କରୁଛନ୍ତି?
ଆମେ ଗୋଲାପ ଫୁଲ ସଂଗ୍ରହ କରି ଚାଷ କରି ସେଟାକୁ ତିଆରି କରୁଛୁ।
ଆଚ୍ଛା, ସେ ଗୋଲାପ ଜଳ କ'ଣ ସବୁ ଫାଇଦା ଟିକେ କହିବେ?
ଆଖିରେ ଲଗେଇ ପାରିବା, ଚେହେରାକୁ ଗ୍ଲୋ କରିବ, ସଫା କରିବ। ଯେଉଁ ଆମ ଖରାରେ ଆସୁଛୁ, ଯଦି ଆମେ ସାଧା ପାଣିରେ ମୁହଁ ଧୋଉଛୁ, ଆମେ ଗୋଲାପ ଜଳରେ ପୋଛାପୋଛି କରିବୁ ତୁଲାରେ ପୁରେଇକି।
ଆଉ ଯେଉଁ ଆପଣ ଫେସ୍ ପ୍ୟାକ୍ କରୁଛନ୍ତି ଚନ୍ଦନ ଦେଇ, ସବୁ କ'ଣ କ'ଣ ଦେଇ କରୁଛନ୍ତି?
ଚନ୍ଦନ, ହଳଦୀ ଗୁଣ୍ଡ, ନିମ୍ବ ଏସବୁ ପଡ଼ୁଛି, ମୁଲତାନୀ ମିଟ୍ଟି।
ଆଜ୍ଞା, ମୁଲତାନୀ ମିଟ୍ଟି ମଧ୍ୟ ମିଶିଛି।
ମିଶିଛି।
ଆଜ୍ଞା, ସେ କେମିତି କ'ଣ ଜଣେ ବ୍ୟବହାର କରିପାରିବ ମୁହଁକୁ ଗୋରା କରିବା ପାଇଁ?
ସେ କ୍ଷୀର, କଞ୍ଚା କ୍ଷୀର ହଉ, ସାଧା ପାଣି ହଉ, ନହେଲେ ଗୋଲାପ ଜଳରେ ପେଷ୍ଟ ବନେଇକି ଲେପ ଦେବେ।
କେତେ ସମୟ ରଖିବ ମେଲ୍ଟ ବନେଇ?
10 ମିନିଟ୍ ରଖିବ।
10 ମିନିଟ୍ ରଖି ଧୋଇଦେବ?
ଆଜ୍ଞା।
କେତେ ଦିନ ଭିତରେ ତ୍ୱଚା ଚମକିବ?
15 ଦିନ ଭିତରେ।
15 ଦିନ 100% ଚମକିବ?
ଆଜ୍ଞା।
ଆଜ୍ଞା।
କଣ୍ଟିନ୍ୟୁ କରିବେ।
କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ଯେଉଁ ଆପଣ ରଖିଛନ୍ତି ତେଲ, ଅଣ୍ଟା ବିନ୍ଧା ସବୁ ପାଇଁ କ'ଣ କହିବେ ତାକୁ?
ମୁଣ୍ଡ ବ୍ୟଥା, ସର୍ଦ୍ଦି, ଦାନ୍ତ ଦରଜ, ଚର୍ମ ରୋଗ, ପାଦ ହାତ ଦରଜରେ କାମ ଆସୁଛି। ଗୋଡ଼ ଫଟାରେ ବି କାମ ଆସିବ।
ଗୋଡ଼ ଫାତରେ ମଧ୍ୟ କାମ ଆସିବ?
ଆଜ୍ଞା।
ଯେତେ ଜୋର ଥଣ୍ଡା ହବ ଭଲ ହେଇଯିବ?
ଆଜ୍ଞା, ଥଣ୍ଡା ବି ଭଲ ହେବ।
ଯେତେ ଜୋର ଥଣ୍ଡା ହବ ମଧ୍ୟ କମିଯିବ?
କମିଯିବ। ସର୍ଦ୍ଦି ଯେଉଁ ନାକ ଚୋକ୍ ହେଇଥିବ ନା, ତାକୁ ଶୁଙ୍ଘିଲେ ଖୋଲିବ।
ସେ କେମିତି କ'ଣ ସେ ତେଲ ପ୍ରସ୍ତୁତ କରୁଛନ୍ତି ଆପଣ?
ଆମେ ସୋରିଷ ତେଲ, ଜଙ୍ଗଲର ଜଡ଼ିବୁଟି ଦେଇକି, ମୋର ତୁଳସୀ ପତ୍ର ଦେଇକି ଆମେ ତିଆରି କରୁଛୁ।
ତ କ'ଣ କହିବେ, କେତେ କଷ୍ଟମର ଆସୁଛନ୍ତି ଏଠି ନେବା ପାଇଁ?
ବହୁତ କଷ୍ଟମର ଆସୁଛନ୍ତି।
ବହୁତ କଷ୍ଟମର?
ଆଜ୍ଞା, ସମ୍ଭାଳି ହେଉନି, ଦେଇପାରୁନୁ।
ସମ୍ଭାଳି ହଉନି। ସବୁ ବେଶୀ ବେଶୀ ସେଲ୍ କୋଉଟା ହଉଛି?
ତେଲ ହେଉଛି, ଆମର ଭାତୁଡ଼ିର ହେଉଛି, ଆମର ଯେଉଁ ଝୁଣା ଅଗରବତୀ ଅଛି, କସ୍ତୁରୀ ଚନ୍ଦନ ଅଗରବତୀ ଅଛି, ଗୋଲାପ ଜଳ ସବୁ ସେଲ୍ ହେଉଛି।
ସବୁ ସେଲ୍ ହଉଛି?
ଆଜ୍ଞା।
ତ କେତେ ଦିନ ଆଉ ରହିବ ମେଳା?
18, 16 ତାରିଖ ପର୍ଯ୍ୟନ୍ତ ରହିବ। ହେଇଯିବ, ଆମର 8 ଦିନ ହେଇଯିବ।
ହେଇଯିବ ତ?
ଆଜ୍ଞା।
ନାଇଁ, ଇଏ ତ ଦେଖନ୍ତୁ, ବର୍ଷରେ ଥରେ ଏସବୁ ଜିନିଷ ପଡ଼େ। ଆଉ ଆମେ ବାହାରୁ ନର୍ମାଲ ଦୋକାନମାନଙ୍କରେ କିଣିବା ଅପେକ୍ଷା ଏସବୁ ଜିନିଷ ହାତ ତିଆରି ଆଉ ଦେଶୀ ଜିନିଷ ଏଗୁଡ଼ାକୁ ନେଇକି ୟୁଜ୍ କରିବା ସ୍ୱାସ୍ଥ୍ୟ ପକ୍ଷେ ଭଲ, ଆଉ ସବୁ ଜିନିଷ ପାଇଁ ଭଲ ଜିନିଷ ବି।
ଆଜ୍ଞା, ଆପଣ ଯେଉଁ ଚନ୍ଦନ ଫେସ୍ ପାଉଡର ନେଇଛନ୍ତି, ଏଟା କ'ଣ ପାଇଁ, ମାନେ ଆକୁ ନେଇ କହିବେ?
ଚନ୍ଦନ ଫେସ୍ ପାଉଡ଼ର ଦେଖନ୍ତୁ, ଆମେ ଏଣେ ତେଣେ ଆମେ କସ୍ମେଟିକ୍ସ ଯେଉଁ ୟୁଜ୍ କରୁଛେ, ତା ଛଡ଼ା ୟାକୁ ଗୋଟେ ମାନେ ନ୍ୟାଚୁରାଲ୍ ଜିନିଷଟାକୁ ଯଦି ଆମେ ୟୁଜ୍ କରିବା, ତ ସୋ that ଆମର ହେଲ୍ଥ ପାଇଁ ବି ଭଲ ଜିନିଷ ରହିବ।
ତାର ଚମକ ବଢ଼ିବ ମଧ୍ୟ।
ଚମକ ବଢ଼ିବ।
ହାତ ତିଆରି ଗୋଲାପ ଜଳ, ଆକୁ ନେଇ କ'ଣ କହିବେ?
ହାତ ତୋଳି ଦେଖନ୍ତୁ, ଏଗୁଡ଼ାକୁ ଯେଉଁମାନେ ୟୁଜ୍ କରୁଛନ୍ତି, ଆମେ ନର୍ମାଲ ସେଇ ଯେମିତି ଆପଣଙ୍କୁ କହିଲି, ଏଇ ଚନ୍ଦନକୁ ନେଇକି ନର୍ମାଲ ଯେଉଁମାନେ ଲିକ୍ୱିଡ଼ ଫିକ୍ୱିଡ଼ ସବୁ ଜିନିଷ ବିଭିନ୍ନ ପ୍ରକାର ଭେରାଇଟି ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିବା ଅପେକ୍ଷା ସେଇ ୱାଟରକୁ ୟୁଜ୍ କଲେ ବି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିପାରିବେ।
ଏଇଟା ଅର୍ଗାନିକ୍ ଜିନିଷଟା, ଅର୍ଗାନିକ୍ ଜିନିଷ ନେଇକି ୟୁଜ୍ କଲେ ତ ତାର ସାଇଡ଼୍ ଇଫେକ୍ଟ କିଛି ନାହିଁ, ସେଥିପାଇଁ ଆମେ ନେଉଛୁ ଏଇଟା ୟୁଜ୍ କରିବା ପାଇଁ।
ଲାଗୁଛି ଆପଣ ସ୍କିନ୍ର ଚମକ ବଢ଼ିଯିବ?
ସେମିତି ତ ଚମକ ମାନେ କେମିକାଲ ଇଫେକ୍ଟ ନାହିଁ ଜିନିଷ, ସେଇଟା ହେଉଛି।
ଇଫେକ୍ଟ ନାହିଁ।
ସାଇଡ଼୍ ଇଫେକ୍ଟ କିଛି ନାହିଁ।
ମୁଲତାନି ମାଟି, ଚନ୍ଦନ ଆମେ ଜାଣିଛୁ ହଳଦୀ ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ସ୍କିନ୍ ପାଇଁ ସାଇଡ଼୍ ଇଫେକ୍ଟ ନାହିଁ, ସେଥିପାଇଁ ନେବା ପାଇଁ।
ଆପଣ ନେଉଛନ୍ତି?
ଆଜ୍ଞା।
ଅନ୍ୟମାନଙ୍କୁ କ'ଣ ରେକମେଣ୍ଡ କରିବେ ଏଠି ଆସି ନେବା ପାଇଁ?
ନିଅନ୍ତୁ, ଆସି ଦେଖନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। କେମିକାଲଠୁ ଏଇଟା ତ ବେଟର ରହିବ।
ଆମେ କୁମୁଦିନୀ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାତୁଡ଼ି ସମସ୍ୟା ଅଛି, କାରଣ ଭାତୁଡ଼ି ଏମିତି ଗୋଟେ ସମସ୍ୟା, ସମସ୍ତ ବର୍ଗର ଲୋକମାନେ ଏଥିରେ ପୀଡ଼ିତ, ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କର ଭାତୁଡ଼ି ସମସ୍ୟା ଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାତୁଡ଼ି ସମସ୍ୟା ଅଛି, ଆଉ ଚିନ୍ତା ହେବାର କୌଣସି କାରଣ ବା କୌଣସି ପ୍ରୟୋଜନ ନାହିଁ। ଆପଣ ଆଦିବାସୀ ମେଳାକୁ ଆସିବେ, ଯେଉଁଟାକି ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ଆପଣ ଆଦିବାସୀ ମେଳାରୁ ଏ ଭାତୁଡ଼ି ଲଗେଇଲେ, ଦୁଇଥର ଲଗେଇବେ, ତାପରେ ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଭାତୁଡ଼ି କେଉଁଠି ଥିଲା। ଏବଂ ଇଏ ହେଉଛି ଦର୍ଶକ ବନ୍ଧୁ, ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୋଲାପ ଜଳ, ଯେଉଁଟାକି ହାତରେ ସେ ତିଆରି କରୁଛନ୍ତି ଏବଂ ତ୍ୱଚା ପାଇଁ, ସ୍କିନ୍ ପାଇଁ ଏତେ ଉପଯୋଗୀ, ଆପଣଙ୍କ ତ୍ୱଚାକୁ ଚମକ ଆଣିପାରିବ, ତ୍ୱଚାରେ ଚାର ଚାନ୍ଦ ଲାଗିପାରିବ, ଜହ୍ନ ଭଳି ଆପଣଙ୍କ ତ୍ୱଚା ହେଇପାରିବ। ଏବଂ ଦର୍ଶକ ବନ୍ଧୁ, ଇଏ ଯେଉଁ ତେଲ କଥା କହିଲି, ଦର୍ଦ ନିବାରକ ତେଲ, ଏଇ ଦର୍ଦ ନିବାରକ ତେଲ ଆପଣଙ୍କ ସର୍ଦ୍ଦି ହେଉ, ଆଣ୍ଠୁଗଣ୍ଠି ହେଉ, ସ୍ଲିପ୍ ଡିସ୍କ ହେଉ, ସ୍ପଣ୍ଡିଲାଇଟିସ୍ ହେଉ, ସିଆଟିକା ପ୍ରୋବ୍ଲେମ୍ ହେଉ ବା ଯେକୌଣସି ଦରଦ ହେଉ, ଆଣ୍ଠୁଗଣ୍ଠି ହେଉ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ଏବଂ ଦର୍ଦ ନିବାରକ ତେଲ ମାନେ ଆପଣଙ୍କ ଦର୍ଦ ସମ୍ପୂର୍ଣ୍ଣ ଭାବେ ଚାଲିଯିବ, ଆପଣ 100% ଦର୍ଦରୁ ମୁକ୍ତି ପାଇବେ। ଏବଂ ଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଫେସ୍ ପ୍ୟାକ୍ ମ୍ୟାଡ଼ାମ୍ ଦେଖାଉଥିଲେ, ଇଏ ହେଉଛି ସେଇ ଫେସ୍ ପ୍ୟାକ୍। ଏଥିରେ ମୁଲତାନି ମାଟି ଅଛି, ଏଥିରେ ଚନ୍ଦନ ଅଛି, ଏଥିରେ ନିମ୍ ଅଛି ଏବଂ ୟାକୁ ଆପଣ ଗୋଲାପ ଜଳରେ ହେଉ ବା କ୍ଷୀରରେ ହେଉ ବା ପାଣିରେ ହେଉ, ଯଦି ଆପଣଙ୍କ ତ୍ୱଚାରେ ବା ମୁହଁରେ ଲଗାନ୍ତି, ଆଉ ନିଶ୍ଚିତ ଭାବେ ଆପଣଙ୍କ ତ୍ୱଚାର ଚମକ ବଢ଼ିବ, ଆପଣ ମଧ୍ୟ ଆକର୍ଷଣୀୟ ଦେଖାଦେବେ ଏବଂ ସମସ୍ତେ ଆପଣଙ୍କ ତ୍ୱଚାର ରହସ୍ୟ ପଚାରିବେ, କେମିତି କ'ଣ ଆପଣଙ୍କ ତ୍ୱଚା ସୁନ୍ଦର ଦେଖାଗଲା। ତ ଦର୍ଶକ ବନ୍ଧୁ, ଆପଣ ଆଜି ହିଁ ଆସନ୍ତୁ ଏବଂ ଏ ଯେଉଁ ମେଳା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆପଣ ଆସନ୍ତୁ, ମନପସନ୍ଦର ଜିନିଷ ନିଅନ୍ତୁ। ବିଶେଷ କରି ଭାତୁଡ଼ି ପାଇଁ ବା ଏ ଯେଉଁ ହାତ ତିଆରି ଗୋଲାପ ଜଳ ପାଇଁ ବା ଏ ଦର୍ଦ ନିବାରକ ତେଲ ପାଇଁ ଲମ୍ବା ଧାଡ଼ି ପରିଲକ୍ଷିତ ହେଉଛି। ଆପଣ ଆସିବେ, ନେବେ, ନିଶ୍ଚିତ ଭାବେ ଆପଣଙ୍କ ତ୍ୱଚାର ଚମକ ସହିତ ଆପଣଙ୍କ ଦେହକୁ ସୁସ୍ଥ ଏବଂ ନିରୋଗ ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।